ସେଦିନ କ'ଣ ହେଇଥିଲା କି ଯେଉଁ ବାଲେଶ୍ୱରରେ ଆମର ଆକ୍ସିଡେଣ୍ଟ ହେଲା, ଆକ୍ଚୁଆଲି ଲାଇନ୍ଟା ଏମିତି ରହିବା ଥିଲା, କିନ୍ତୁ ସେମିତି ସେଟ୍ ହେଇଥିଲା କେମିତି ନା ଏଇଟା ପଳେଇ ଯାଇଥିଲା, ଏପଟକୁ ପଳେଇ ଯାଇଥିଲା।
ଫିଗର ଡ୍ର କରିଛି, ଏଇ ଫିଗର ଦ୍ୱାରା ଆପଣଙ୍କୁ ବୁଝେଇବି। ଆଉ ଏଇ ଫିଗର
ଏଇଟା ଏବେ ସିଗ୍ନାଲ ଦେଖନ୍ତୁ, ଆଗରେ ପଏଣ୍ଟ ଅଛି, ଏଠି ଗୋଟେ ସିଗ୍ନାଲ ଅଛି। ଆଉ ଏ ସିଗ୍ନାଲ ଏଠି ଦେଖନ୍ତୁ, ଏଠି ଏବେ ରେଡ୍ ମିଳିଛି, ମାନେ ଏଠିକି ପରମିସନ୍ ନାହିଁ କାହାକୁ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ମୁଁ ପ୍ରଭୁ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ, କିଛି ଦିନ ତଳେ ଆମ ଓଡ଼ିଶାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା ବାଲେଶ୍ୱର, ଯାହାକି ବାଲେଶ୍ୱରରେ ହେଇଥିଲା, ଆଉ ସେଥିରେ ବହୁତ ସଂଖ୍ୟାରେ ଲୋକ ମରିଯାଇଥିଲେ। ଆଉ ସେଇଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କିଏ କହୁଛନ୍ତି ଡ୍ରାଇଭର ଭୁଲ, କିଏ କହୁଛନ୍ତି ଷ୍ଟେସନ ମାଷ୍ଟର ଭୁଲ, କିଏ କହୁଛନ୍ତି ଟେକ୍ନିକାଲ ଏରର ଥିଲା କିମ୍ବା ଟେକ୍ନିସିଆନ ଯେଉଁମାନେ ସିଗ୍ନାଲ ଷ୍ଟାଫ୍ ଥିଲେ ସେମାନେ କିଛି ମେଣ୍ଟେନାନ୍ସ କରୁଥିଲେ, ତାଙ୍କରି ଯୋଗୁଁ ହେଇଯାଇଛି। ସେଟା ତ ତଦନ୍ତ ଅନ୍ତର୍ଭୁକ୍ତ ଅଛି, କିନ୍ତୁ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଛି, ମୁଁ ତା ଉପରେ ଆଉ ଗୋଟେ ବନେଇଛି, ଗୋଟେ ଡ୍ର କରିଛି, ଟ୍ରାକ୍ ଡ୍ର କରିକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛି। କାରଣ କିଛି ନ୍ୟୁଜ୍ ଚ୍ୟାନେଲରେ ମୁଁ ଶୁଣିଥିଲି, କିଛି ନ୍ୟୁଜ୍ ଚ୍ୟାନେଲ ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ କହୁଛନ୍ତି କି ଡ୍ରାଇଭର ଭୁଲ ଥିଲା କି ଡ୍ରାଇଭର ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଟ୍ରେନ୍କୁ ନେଇଗଲେ, ଯାହାକି ଏଇଟା ପସିବୁଲ୍ କେବେ ବି ନୁହଁ। କୌଣସି ଡ୍ରାଇଭର କିମ୍ବା ମେଟ୍ରୋ ଡ୍ରାଇଭର ସେମାନେ କେବେ ବି ଟ୍ରାକ୍କୁ ଚେଞ୍ଜ କରି ଗୋଟେ ଟ୍ରାକ୍ ଆଉ ଗୋଟେ ଟ୍ରାକ୍କୁ ଯାଇପାରିବେନି। କାରଣ ଟ୍ରାକ୍କୁ ଚେଞ୍ଜ କରିବା, ଟ୍ରାକ୍ ସେଟ୍ କରିବା ପରମିସନ୍ ଥାଏ ଜଣଙ୍କ ପାଖରେ, ଜଣଙ୍କ ପାଖରେ କଣ୍ଟ୍ରୋଲ ଥାଏ, ସେ ହେଉଛି ଷ୍ଟେସନ ମାଷ୍ଟର। ସେ ହିଁ ଚାହିଁଲେ ଟ୍ରାକ୍କୁ ଚେଞ୍ଜ କରିପାରିବେ। ଡ୍ରାଇଭର ଖାଲି ସେମାନେ ସିଗ୍ନାଲ ଦେଖି ଗାଡ଼ି ଚଲେଇ ପାରିବେ। ଡ୍ରାଇଭର ଭୁଲ ସେତେବେଳେ ଯେତେବେଳେ ସେ ସିଗ୍ନାଲକୁ ଆଭଏଡ଼ କରିକି ବା ସିଗ୍ନାଲକୁ ଫଲୋ ନ କରି ଗାଡ଼ି ଚଲାନ୍ତି, ତାଙ୍କର ଭୁଲ ଥାଏ। କିନ୍ତୁ ଟ୍ରାକ୍ ଯଦି ଚେଞ୍ଜ ଅଛି, ଗୋଟେ ଟ୍ରାକ୍କୁ ଆପଣ ସିଗ୍ନାଲ ଦେଇକି ଆଉ ଗୋଟେ ଟ୍ରାକ୍କୁ ଆପଣ ରୁଟ୍ ସେଟ୍ କରିବେ, ସେଠି ଡ୍ରାଇଭର କିଛି ବି ଭୁଲ ନାହିଁ। ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଲା ମାଲବାହୀ ସହିତ, ଏଠି ମୁଁ କହିବି ଡ୍ରାଇଭରର ଜିରୋ ଭୁଲ ବା କିଛି ଭୁଲ ନାହିଁ। ଏଠି ଟ୍ରାକ୍ ସେଟ୍ ଯିଏ କରିଛି ତାଙ୍କର ହିଁ ଭୁଲ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫିଗର ଦ୍ୱାରା, ଏଇ ଯେଉଁ ଫିଗର ଡ୍ର କରିଛି, ଏଇ ଫିଗର ଦ୍ୱାରା ଆପଣଙ୍କୁ ବୁଝେଇବି। ଆଉ ଏଇ ଫିଗର ବୁଝି ସାରିଲା ପରେ ମୁଁ ଆପଣଙ୍କୁ ରେଲୱେ ଟ୍ରାକ୍ ଉପରକୁ ନେଇଯିବି, ପ୍ରାକ୍ଟିକାଲି ରେଲୱେ ଟ୍ରାକ୍ କେମିତି ଟ୍ରାକ୍ ସେଟ୍ ହୁଏ ତା ଉପରେ ଡିଟେଲ୍ସ ଆପଣଙ୍କୁ ବୁଝେଇବି। ଆଉ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଅଛି, ସେ କନଫ୍ୟୁଜନ୍ କ୍ଲିୟର। ଏଇଟା ଦେଖୁଛନ୍ତି ଯେଉଁ ଟ୍ରାକ୍ ହେଇଛି ବା ଅପ୍ ଲାଇନ୍ ଡାଉନ୍ ଲାଇନ୍ ଏମିତି କିଛି ଲେଖା ହେଇଛି, ସେଇ ଷ୍ଟେସନର ଭ୍ୟୁ, ଯେଉଁ ଟ୍ରାକ୍ର ଭ୍ୟୁଟା ମୁଁ ଏଇ ଫିଗରଟାକୁ ଏଇଠି ଡ୍ର କରିଛି ଆଉ ଆପଣଙ୍କୁ ଭଲସେ ବୁଝିବା ପାଇଁ। ଆପଣମାନେ ଯଦି ଟ୍ରାକ୍କୁ ଦେଖିଥିବେ, ତାହେଲେ ଟ୍ରାକ୍ ମ୍ୟାକ୍ସିମମ୍ ଆପଣ ରେଲୱେ ଟ୍ରାକ୍ ଦେଖିଥିବେ, ଦୁଇଟା ଲାଇନ୍ ଯାଇଥାଏ, ସବୁବେଳେ ଦେଖିଥିବେ ସବୁଆଡ଼େ। ଆଉ ଯଦି ଷ୍ଟେସନ ପାଖାପାଖି ଦେଖିବେ, ତାହେଲେ ସେଠି ଆପଣଙ୍କୁ ଦୁଇଟା ମିଳିପାରେ, ତିନିଟା ମିଳିପାରେ, ଚାରିଟା ବି ମିଳିପାରେ। ଆଉ ଷ୍ଟେସନରେ କେଉଁ ଷ୍ଟେସନ ପାଞ୍ଚଟା ଛଅଟା ବି ମିଳିପାରେ, ସେଇଟା ଅଲଗା କଥା। କିନ୍ତୁ ମ୍ୟାକ୍ସିମମ୍ ଆପଣ ଦୁଇଟା ଲାଇନ୍ ଦେଖୁଥାନ୍ତୁ। ଟ୍ରେନ୍ର ଦୁଇଟା ଲାଇନ୍ ଆକ୍ଚୁଆଲି ଥାଏ, ଗୋଟେ ହେଉଛି ଅପ୍ ଲାଇନ୍, ସରି, ଗୋଟେ ହେଉଛି ଅପ୍ ଲାଇନ୍ ଆଉ ଗୋଟେ ହେଉଛି ଆମର ଡାଉନ୍ ଲାଇନ୍। ଆଉ ଡାଉନ୍ ଲାଇନ୍କୁ ଲାଗିକି ଥିବା ଲୁପ୍ ଲାଇନ୍କୁ ଆମେ ଡାଉନ୍ ଲୁପ୍ ଲାଇନ୍ କହୁ। ଆଉ ଯେଉଁଟା ଅପ୍ ଲାଇନ୍କୁ ଯେଉଁ ଲାଗିକି ଯେଉଁ ଲୁପ୍ ଲାଇନ୍ ଥାଏ, ସେଇଟାକୁ ଆମେ ଅପ୍ ଲୁପ୍ ଲାଇନ୍ କହୁ। ଆଉ ସେଦିନ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ସେଇଟା ଶାଲିମାର ବାଗରୁ ବାହାରିଥିଲା ଏବଂ ତାର ଯିବାର ଥିଲା ଚେନ୍ନାଇ ଯିବାର ଥିଲା। ଆଉ ଗୋଟେ ଟ୍ରେନ୍ ଆସୁଥିଲା ଯେଉଁଟାକି ବାଙ୍ଗାଲୋରରୁ ଆସୁଥିଲା, ସେଇଟା ହେଉଛି ୟଶବନ୍ତପୁରମ ଏକ୍ସପ୍ରେସ୍, ଯାହାକି ବାଙ୍ଗାଲୋରରୁ ବାହାରି ହାୱଡ଼ା ଯିବାର ଥିଲା। ଆଉ ସେଦିନ କ'ଣ ହେଇଥିଲା ନା, ଯେହେତୁ ସେଠି ଗୋଟେ ମାଲବାହୀ ଗାଡ଼ି ଆଗେ ଲୁପ୍ ଲାଇନ୍ରେ ଥିଲା, ଏଇ ଲୁପ୍ ଲାଇନ୍ରେ ଆଗେ ଗୋଟେ ମାଲବାହୀ ଥିଲା, କିନ୍ତୁ କରମଣ୍ଡଳକୁ ଯିବାର ଥିଲା ଏଇ ଲାଇନ୍ରେ, ଅପ୍ ଲାଇନ୍ରେ ଯିବାର ଥିଲା, ଏଇ ଲୁପ୍ ଲାଇନ୍ରେ ଯିବାର ନଥିଲା। ପ୍ରଥମେ ମାଲବାହୀ ଗାଡ଼ି ପ୍ରଥମେ ଏଇଠି ଠିଆ ହେଇଥିଲା ଲୁପ୍ ଲାଇନ୍ରେ। କରମଣ୍ଡଳ ଏକ୍ସପ୍ରେସ୍ ଯାହାର ଯିବାର ଥିଲା ମେନ୍ ଲାଇନ୍କୁ, ଯେହେତୁ ଟ୍ରାକ୍ ଏଇଠି, ଏଇଟା ଏଇ ଯେଉଁ ଏରିଆଟାକୁ ଦେଖୁଛନ୍ତି, ଏଇଟାକୁ କହନ୍ତି ଆମର ପଏଣ୍ଟ କହନ୍ତି, ଏଇ ଏରିଆକୁ ପଏଣ୍ଟ କହନ୍ତି। ଏଇ ଯେଉଁ ମୁଁ ସର୍କଲ ବୁଲେଇଲି, ଏଇ ଏରିଆକୁ ଆମର ପଏଣ୍ଟ ବୋଲି କହନ୍ତି ଏଇ ଏରିଆଟାକୁ। ଆଉ ଏଇଠି ହିଁ ସେଟ୍ କଲେ ଟ୍ରେନ୍ଟା ଆଇଦର ଲେଫ୍ଟ ସାଇଡ଼୍ ଯିବ କିମ୍ବା ରାଇଟ୍ ସାଇଡ଼୍ ଯିବ, ଏଇ ପଏଣ୍ଟ ହିଁ କହିପାରିବ। କୌଣସି ଡ୍ରାଇଭର ଚାହିଁଲେ କେବେ ବି କରିପାରିବେନି। ଆଉ ଏଇଟା ହିଁ କରିପାରେ ଜଣେ, ସେ ହେଉଛନ୍ତି ଷ୍ଟେସନ ମାଷ୍ଟର, ଯିଏ ଟ୍ରାକ୍ ସେଟ୍ କରନ୍ତି। ସେଇ ପଏଣ୍ଟକୁ ସେଟ୍ କରିକି ଟ୍ରେନ୍ଟା କେଉଁ ପଟକୁ ଯିବ ସେ ହିଁ ସେଟ୍ କରିପାରିବେ। କରମଣ୍ଡଳ ଏକ୍ସପ୍ରେସକୁ ପ୍ରଥମେ ତ ଗ୍ରୀନ୍ ଲାଇନ୍ ଗ୍ରୀନ୍ ମିଳିଥିଲା ଯିବା ପାଇଁ କେଉଁଠିକି ନା ମେନ୍ ଲାଇନ୍ରେ ଯିବା ପାଇଁ, ଅପ୍ ମେନ୍ ଲାଇନ୍ରେ ଯିବା ପାଇଁ। କିନ୍ତୁ ଟ୍ରାକ୍ ଆକ୍ଚୁଆଲି ସେଟ୍ କରାଯାଇଥିଲା ଡାଉନ୍ ଲାଇନ୍, ଯାହାକି ଭୁଲ ଥିଲା। ଆଉ ଏଇଟା ସେମାନେ କହୁଛନ୍ତି କିଛି ଟେକ୍ନିକାଲ ଇସ୍ୟୁ ହେଇପାରେ, ଯେହେତୁ ମେଣ୍ଟେନାନ୍ସ କାମ ଚାଲୁଥିଲା, ସେଟା ପ୍ରଥମେ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁନି ଯେ ଏତେ ଛୋଟ ଛୋଟ ଭୁଲ, ଯାହା ବି ଟିକେ ବି ଭୁଲ ରହେ, ସିଗ୍ନାଲ ରେଡ୍ ହେଇଯିବା କଥା। କିନ୍ତୁ ସେଦିନ କେମିତି ଗ୍ରୀନ୍ ସିଗ୍ନାଲ ମିଳିଛି ମେନ୍ ଲାଇନ୍ ପାଇଁ, କିନ୍ତୁ ଟ୍ରାକ୍ ସେଟ୍ ଅଛି ଲୁପ୍ ଲାଇନ୍ ପାଇଁ। କେମିତି କ'ଣ ହେଇଥିଲା ସେଇଟା ତ ତଦନ୍ତ ପରେ ଜଣାପଡ଼ିବ। ସେ ତ ତଦନ୍ତ ଅନ୍ତର୍ଭୁକ୍ତ ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଡିଟେଲ୍ସ ଦେଖାଉଛି। ଏଇ ଯେଉଁ ପଏଣ୍ଟଟାକୁ ବା ଏଇ ଟ୍ରାକ୍କୁ ମୁଁ ତ ଆଉ ଗୋଟେ ଭଲସେ ଡ୍ର କରିଛି ଏଠି ଦେଖନ୍ତୁ।
ଏଇଟା ଆମର ହେଲା ଶାଲିମାରରୁ ବାହାରିଛି କରମଣ୍ଡଳ, ଏଇପଟେ ହିଁ ଆସୁଥିଲା। ଆଉ ଦେଖନ୍ତୁ, ଏଇ ଯେଉଁ ହେଉଛି ଟ୍ରାକ୍, ଏଇ ଟ୍ରାକ୍ରେ ଏଇଠି ପଏଣ୍ଟ ଲାଗିଥାଏ, ପଏଣ୍ଟ ମେସିନ୍ ଲାଗିଥାଏ। ଏଇ ଟ୍ରାକ୍ ସ୍ଲାଇଡ୍ କରେ। ଏଇ ଦୁଇଟା ଯେଉଁ ଟ୍ରାକ୍, ଲୁପ୍ ଲାଇନ୍ ଯେଉଁ ଟ୍ରାକ୍, ଏଇ ଦୁଇଟା ଏଇ ଯେଉଁ ପଏଣ୍ଟ ଏଇଠି ସ୍ଲାଇଡ୍ କରେ, ତାକୁ କୁହନ୍ତି ଟଙ୍ଗ ପୋଜିସନ୍ କୁହନ୍ତି। ସେଇ ଦୁଇଟା ସ୍ଲାଇଡ୍ ହେବା ଦ୍ୱାରା ଆମ ଗାଡ଼ିର ଡିରେକ୍ସନ୍ ଏଇଠୁ ହିଁ ଚେଞ୍ଜ ହୁଏ ଟ୍ରାକ୍ର, ଯେ ଟ୍ରେନ୍ଟା କେଉଁ ପଟରେ ଯିବ। କିନ୍ତୁ ସେଇଦିନ ଟ୍ରାକ୍ ସେଟ୍ ଥିଲା ଲୁପ୍ ଲାଇନ୍ ପାଇଁ, କିନ୍ତୁ ସିଗ୍ନାଲ ଥିଲା ମେନ୍ ଲାଇନ୍ ପାଇଁ, ସେଥିପାଇଁ ଇନସିଡେଣ୍ଟ ହେଲା। ଆଉ ଏଇ ଜାଗାକୁ ହିଁ ଯେମିତି ସେପଟ ଦେଖେଇଥିଲି, ଏଇଟାକୁ ହିଁ ପଏଣ୍ଟ କହନ୍ତି ଆମର। ଆଉ ମୁଁ ଆପଣଙ୍କୁ ଏବେ ନେଇକି ଯିବି ଟ୍ରାକ୍କୁ ଏବଂ ଟ୍ରାକ୍ ମଝିରେ ଆପଣଙ୍କୁ ଠିଆ ହେଇକି ଦେଖେଇଦେବି ପଏଣ୍ଟ କାହାକୁ କୁହାଯାଏ ଆଉ ପଏଣ୍ଟ କେମିତି ସେଟ୍ ହୁଏ। ଆଉ ଏବେ ଚାଲନ୍ତୁ ଟ୍ରାକ୍କୁ ଯିବା, ଆଉ ଟ୍ରାକ୍ରେ ମୁଁ ଆପଣଙ୍କୁ ଭଲସେ ବୁଝେଇଦେବି।
ଆଉ ସେଇଟାକୁ ଆପଣମାନଙ୍କୁ ଏଇଠୁ ଟ୍ରେନ୍ ଟ୍ରାକ୍ ଠିଆ ହେଇକି ବୁଝେଇବି କେମିତି ଆକ୍ଚୁଆଲି ହେଇଥିଲା। ଏବେ ତ ତଦନ୍ତ ଚାଲିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେଇ ଅନୁସାରେ ମୁଁ କହିବି ଆପଣଙ୍କୁ। କାରଣ ମୁଁ ବହୁତ ନ୍ୟୁଜ୍ ଚ୍ୟାନେଲରେ ଶୁଣିଥିଲି, ପ୍ରଥମେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ପ୍ରଥମେ କହୁଥିଲେ କି ଡ୍ରାଇଭର ହିଁ ଲୁପ୍ ଲାଇନ୍ରେ ନେଇଯାଇଥିଲେ ଗାଡ଼ିକୁ ଆଉ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା। ଆଉ ଟ୍ରେନ୍ ଡ୍ରାଇଭର କେବେ ବି ଟ୍ରାକ୍ ଚେଞ୍ଜ କରିପାରିବେନି, କାରଣ ଟ୍ରାକ୍ ଚେଞ୍ଜ କରିବାର ଅଥରିଟି ଜଣଙ୍କ ପାଖରେ ଥାଏ, ସେ ହେଉଛି ଷ୍ଟେସନ୍ ମାଷ୍ଟର, ଆଉ କାହା ପାଖରେ ନଥାଏ। କାରଣ ଟ୍ରେନ୍ ଡ୍ରାଇଭର ଓନ୍ଲି ଟ୍ରେନ୍ ଚଲେଇ ପାରିବେ, ଆଉ ସେ ସିଗ୍ନାଲକୁ ଦେଖିକି ସିଗ୍ନାଲ ରେଡ଼୍ ଅଛି କି ନାହିଁ ଆଉ ତାଙ୍କୁ ପରମିସନ୍ ଅଛି ନାହିଁ, ସେଇଟା ଦେଖିକି ଟ୍ରାକ୍ ଯାଇପାରିବେ। କିନ୍ତୁ ତାଙ୍କ ପାଖରେ ପରମିସନ୍ ନାହିଁ ସେମାନେ ଟ୍ରାକ୍ ଚେଞ୍ଜ କରିପାରିବେ। ଟ୍ରାକ୍ ଚେଞ୍ଜ କରିବା ପରମିସନ୍ ବା ତାଙ୍କ କଣ୍ଟ୍ରୋଲ ଥାଏ ଷ୍ଟେସନ୍ ମାଷ୍ଟର ପାଖରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଏଣ୍ଟ ମେସିନ୍ ତାକୁ କୁହନ୍ତି। ଏଇଟା ହେଉଛି ପଏଣ୍ଟ ମେସିନ୍। ଆଗରୁ ମେସିନ୍ ନଥିଲା, ହାତରେ କରୁଥିଲେ। ପୁରୁଣା ମୁଭିରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଫଟୋ ଦେଉଛି, ଗୋଟେ ଦେଖନ୍ତୁ, ଏଇ ଟାଇପ୍ର ଥିଲା। ଏବେ କିନ୍ତୁ ଇଲେକ୍ଟ୍ରିକାଲି ହେଉଛି। ଏଠି ଏଇଟା ମଟର ଲାଗିଛି, ଏଇ ମଟରଟା ଏଇ ଯେଉଁ ରେଲ୍ ଅଛି, ଏ ରେଲ୍ଟାକୁ ମୁଭମେଣ୍ଟ କରିବ। ଆଉ ଇଏ ରେଲ୍କୁ ଆମର ଯେହେତୁ ଫ୍ରଣ୍ଟରୁ ଦେଖୁଛେ ଆମେ, ତାକୁ ଆକୁ ଫେସିଂ କହନ୍ତି। ଏଇ ଦୁଇଟାକୁ, ଏ ସବୁକୁ ମିଶେଇ ଗୋଟେ ପଏଣ୍ଟ କହନ୍ତି। ପଏଣ୍ଟ ମେସିନ୍, ଇଏ ପଏଣ୍ଟର ଦୁଇଟା ଟଙ୍ଗ କହନ୍ତି ୟାକୁ, ଆଉ ଏ ଟୋଟାଲକୁ ପଏଣ୍ଟ ବୋଲି କୁହନ୍ତି। ଆଉ ଦୁଇଟା ଫେସ୍ ଆର ଅଛି। ଆଉ ଆମେ ଯଦି ଆର ତ ସେପଟକୁ ଯାଇ ଦେଖିବା, ଇଏ ପଏଣ୍ଟର ଆମେ ଟ୍ରେଲିଂ ପଏଣ୍ଟ କହିବା। ଦେଖନ୍ତୁ, ଏଇଟା ଦୁଇଟା ଟ୍ରାକ୍ ଆଗକୁ ଅଛି, ଗୋଟେ ସିଧା ଦେଖାଯାଉଥିବ, ଗୋଟେ ବାଁ ପଟକୁ ବା ଗୋଟେ ସାଇଡ଼୍କୁ ଦେଖାଯିବ। ସେମିତି ରେଲୱେ ଟ୍ରାକ୍ରେ ଦୁଇଟା ଟ୍ରାକ୍ ଥାଏ, ଗୋଟେ ହେଉଛି ଅପ୍ ଲାଇନ୍ ଆଉ ଗୋଟେ ହେଉଛି ଡାଉନ୍ ଲାଇନ୍। ଆଉ ଯେଉଁଠି ଅଧିକ ଟ୍ରାଫିକ୍ ଥାଏ କିମ୍ବା କିଛି କିଛି ଜାଗାରେ ଆପଣ ଦେଖିଥିବେ ଦୁଇଥର ଅଧିକ ଥାଏ ଷ୍ଟେସନ୍ ପାଖରେ, ଆଉ ସେଇଟାକୁ କୁହନ୍ତି ଲୁପ୍ ଲାଇନ୍ କୁହନ୍ତି। ଆଉ ଲୁପ୍ ଲାଇନ୍ କେଉଁଠି ଗୋଟେ ଥାଇପାରେ, କେଉଁଠି ଦୁଇଟା ବି ଥାଇପାରେ। ଲୁପ୍ ଲାଇନ୍ ଯଦି ଯେଉଁଟା ଅପ୍ ଲାଇନ୍ ଟ୍ରାକ୍କୁ ଯେଉଁଟା ଲୁପ୍ ଲାଇନ୍ ଲାଗିଛି ତାକୁ ଅପ୍ ଲାଇନ୍ ଲୁପ୍ ଲାଇନ୍ କୁହାଯିବ, ଏବଂ ଯେଉଁଟା ଡାଉନ୍ ଟ୍ରାକ୍କୁ ଲାଗିଥିବ ସେଇଟା ଡାଉନ୍ ଲୁପ୍ ଲାଇନ୍ କୁହାଯିବ। ଭାବି ନିଅନ୍ତୁ ଏଇଟା ଗୋଟେ ମେନ୍ ଲାଇନ୍, ସିଧାଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଲାଇନ୍, ଆଉ ବାଁ ପଟୁ ଏଇଟା କଟିଛି, ଏଇଟା ହେଉଛି ଆପଣ ଭାବନ୍ତୁ ଲୁପ୍ ଲାଇନ୍। ଗାଡ଼ିଟା ଟ୍ରେନ୍ଟା ଲୁପ୍ ଲାଇନ୍ କି ଯିବ କିମ୍ବା ମେନ୍ ଲାଇନ୍କୁ ଯିବ, ସେଇଟା ଏଇ ଟ୍ରାକ୍ ଏଇଟା ହିଁ କହିବ। ଦେଖନ୍ତୁ, ଏଇ ଜାଗାରେ କିଛି ଫାଙ୍କା ଅଛି ଏବେ, ଆଉ ମାନେ ଟ୍ରେନ୍ର ହ୍ୱିଲ୍ଟା ଏଇପଟ ଦେଇ ଏଣ୍ଟ୍ରି କରିବ। ଏବଂ ଏବେ ସେଟ୍ ଅଛି ସିଧା ଯିବା ପାଇଁ, ଟ୍ରେନ୍ଟା ସେ ଯିବା ପାଇଁ, ସିଧା ଯିବା ପାଇଁ ଏବେ ଟ୍ରାକ୍ ସେଟ୍ ଅଛି। ଯଦିଓ ଏଇଟା ଏଇପଟକୁ ଲାଗିଯିବ ଆଉ ଏଇଟା ଗ୍ୟାପ୍ ରହିଯିବ, ତାହେଲେ ଟ୍ରେନ୍ଟା ଆମର ଲେଫ୍ଟ ସାଇଡ଼୍ କଟିଯିବ, ମାନେ ଲୁପ୍ ଲାଇନ୍ କଟିଯିବ। ସେଦିନ କ'ଣ ହେଇଥିଲା କି ଯେଉଁ ବାଲେଶ୍ୱରରେ ଆମର ଆକ୍ସିଡେଣ୍ଟ ହେଲା, ଆକ୍ଚୁଆଲି ଲାଇନ୍ଟା ଏମିତି ରହିବା ଥିଲା, କିନ୍ତୁ ସେମିତି ସେଟ୍ ହେଇଥିଲା କେମିତି ନା ଏଇଟା ପଳେଇ ଯାଇଥିଲା, ଏପଟକୁ ପଳେଇ ଯାଇଥିଲା, ଆଉ ଏଇଟା ଫାଙ୍କା ହେଇଥିଲା। ଆଉ ସେଇଦିନ କରମଣ୍ଡଳ ଏକ୍ସପ୍ରେସଟା କ'ଣ ହେଲା ନା ମେନ୍ ଲାଇନ୍ ଯିବା ବଦଳରେ ଲୁପ୍ ଲାଇନ୍ ପଳେଇଗଲା। ଭାବନ୍ତୁ, ଏଇଟା ହେଉଛି ମେନ୍ ଲାଇନ୍, କରମଣ୍ଡଳ ଯିବା ରାସ୍ତା ଆକ୍ଚୁଆଲି ହେଉଛି ଏଇଟା ଥିଲା, କିନ୍ତୁ ଟ୍ରାକ୍ଟା ଏମିତି ସେଟ୍ ନ ହୋଇକି ଟ୍ରାକ୍ଟା ସେଟ୍ ହେଇଥିଲା ଏଇପଟରେ, ଏଇପଟେ ଫାଙ୍କା ଥିଲା। ଯେମିତି ଦେଖୁଛନ୍ତି ଏଇପଟେ ଫାଙ୍କା ଅଛି, ସେଇଟା ଏଇଠି ଫାଙ୍କା ନ ହେଇକି ଏଇପଟେ ଫାଙ୍କା ଥିଲା, ଆଉ ଏଇପଟେ ଟ୍ରେନ୍ଟା କଟିଗଲା। ଆଉ ଏଇ ଯେତକ ପଏଣ୍ଟ ଥାଏ, ପଏଣ୍ଟ ପାଖାପାଖି ଗୋଟେ ଇଏ ଥାଏ, ଆମର ସିଗ୍ନାଲ ଥାଏ। ଦେଖୁଛନ୍ତି ସିଗ୍ନାଲ, ଦେଖୁଛନ୍ତି ଏଇଟା ଏମିତି ସିଗ୍ନାଲ ଥାଏ, ଏଇ ଟାଇପ୍ର ଥାଇପାରେ, ବିଭିନ୍ନ ପ୍ରକାର ସିଗ୍ନାଲ ଅଛି। ଏଇ ଟାଇପ୍ର ସିଗ୍ନାଲ ଦେଖନ୍ତୁ, ଆଗରେ ପଏଣ୍ଟ ଅଛି, ଏଠି ଗୋଟେ ସିଗ୍ନାଲ ଅଛି। ଆଉ ଏ ସିଗ୍ନାଲ ଏଠି ଦେଖନ୍ତୁ, ଏଠି ଏବେ ରେଡ଼୍ ମିଳିଛି, ମାନେ ଏଠିକି ପରମିସନ୍ ନାହିଁ କାହାକୁ ଯିବା ପାଇଁ। ଆଉ ଏଠି ଗ୍ରୀନ୍ ମିଳିଲା ପରେ ଏଠି ଟ୍ରେନ୍ ମୁଭମେଣ୍ଟ କରିପାରିବ ଆଗକୁ, ଏଇ ଯାଏଁ ଆସିପାରିବ, କିନ୍ତୁ ଆଗକୁ ଯାଇପାରିବନି। ଆଉ ଏଇଟାକୁ କୁହନ୍ତି ପଏଣ୍ଟ ମେସିନ୍। ଆଉ ପଏଣ୍ଟ ମେସିନ୍ ଆମେ ଏବେ ଫେସ୍ ପଏଣ୍ଟରେ ଅଛେ। ଆଉ ଯଦି ଆମେ ଆଗରୁ ତାର ବ୍ୟାକ୍ ସାଇଡ଼୍ ବୁଲିଯିବା, ଏଇପଟରୁ ଆମେ ଏବେ ପଏଣ୍ଟକୁ ଟ୍ରେଲିଂ ପଏଣ୍ଟ କୁହାଯିବ। ଦେଖନ୍ତୁ, ସିଧା ଗୋଟେ ଆଗରୁ ଅଛି, ଗୋଟେ ଟ୍ରାକ୍ ଆସିଛି, ଗୋଟେ ଟ୍ରାକ୍ ଆସିଲା ପରେ ଏଇଠୁ ଡିଭାଇଡ଼ ହେଇଛି। ଯେଉଁଠୁ ଡିଭାଇଡ଼ ହୁଏ ଦୁଇଟା ଟ୍ରାକ୍, ସେଇଟାକୁ କୁହନ୍ତି ପଏଣ୍ଟ। ଏଇଟା ହେଉଛି ପଏଣ୍ଟ।
ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ଏଇ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଆଉ ଆପଣମାନେ ଯଦିଓ ଲାଇକ୍ ଏବଂ ସେୟାର କରନ୍ତି, ମୋତେ ଆହୁରି ଉତ୍ସାହିତ ହେବି ମୁଁ, ଆଉ ଆହୁରି ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବି। ଆଉ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।